କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନିଆଳି ଗ୍ରାମରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଆଳି ଥାନା ଦେମାଳା ଗ୍ରାମର ଗଦାଧର ମଳିକଙ୍କ 20 ବର୍ଷୀୟ ପୁତ୍ର ସୌମ୍ୟରଞ୍ଜନ ମଳିକ ତାଙ୍କର 3 ଜଣ ସହଯୋଗୀଙ୍କ ମାଧ୍ୟମରେ ନିଆଳି ଗ୍ରାମର ଜଣେ 17 ବର୍ଷୀୟ ନାବାଳିକାକୁ ସ୍ଥାନୀୟ ନିଆଳି ହାଟ ନିକଟରୁ ଅପହରଣ କରି ନେଇଯାଇଥିଲେ। ଏନେଇ ନାବାଳିକାଙ୍କ ପିତା ଆଳି ଥାନା ଗତ ଜୁଲାଇ 7 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଳି ପୋଲିସ ଆଇପିସି 363ରେ ଏକ କେସ୍ ରେଜିଷ୍ଟ୍ରେସନ କରିବା ସହ କେସ୍ ନମ୍ବର 115/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଳି ଥାନା ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ତଦନ୍ତ ଚାଲୁ ରହିଥିଲା। କିନ୍ତୁ ଚଳିତ ମାସ 18 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଆଳି ଥାନା ଆଇଆଇସି ସଲିଳ ପ୍ରଧାନ ତାଙ୍କ ଥାନା ଟିମ୍ ସହ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ସହାୟତାରେ ଅପହରଣକାରୀ ସୌମ୍ୟରଞ୍ଜନ ମଳିକଙ୍କୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରିବା ସହ ନାବାଳିକା ଜଣକୁ ଉଦ୍ଧାର କରିବା ସକ୍ଷମ ହୋଇଥିଲେ। ଉଭୟ ଡାକ୍ତରୀ ମାଇନା କରାଯିବା ସହ ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। ନାବାଳିକାର ବୟାନକୁ ଭିତ୍ତି କରି ଅଭିଯୁକ୍ତଙ୍କ ନାମରେ ନାବାଳିକାଙ୍କ ଅପହରଣ ଓ ଦୁଷ୍କର୍ମ ଆଇନ ଅନୁସାରେ ଭାରତୀୟ ପିଙ୍ଗଳ କୋଡର ଧାରା 363, 366, 376 ଓ 109 ସେକ୍ସନ 6 ପୋସ୍କୋରେ ଦଫା କରାଯାଇଛି। ତେବେ ଗତକାଲି ଆଳି ପୋଲିସ ଅଭିଯୁକ୍ତ ସୌମ୍ୟରଞ୍ଜନ ମଳିକଙ୍କୁ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପୋସ୍କୋ କୋର୍ଟକୁ ପଠାଇ ଦେଇଥିବାର ସୂଚନା ମିଳିଛି।
ସାର୍, ଆଜି ଯେଉଁ ଅପରାଧୀକି ଗିରଫ କରିଛନ୍ତି, କ'ଣ ସେ କରିଥିଲେ, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ହଁ, ଆମର 7/7/2020ରେ ନିଆଳର ଗୋଟେ ଏମିତି ଅଭିଯୋଗ ହେଇଥିଲା ଯେ ଜଣେ ତାଙ୍କ ଝିଅ, ନାବାଳିକା ଝିଅକୁ ଜଣେ କିଡ଼ନାପ୍ କରି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଗୋଟେ ଥାନା PS case number 115/2020 ଗୋଟେ ରେଜିଷ୍ଟ୍ରେସନ୍ 363 ଆଇପିସିରେ ହେଇଥିଲା। ଏହି ପରିପ୍ରେକ୍ଷୀରେ ମୁଁ ଆମର ସୌମ୍ୟରଞ୍ଜନ ପାଣିଗ୍ରାହୀ ଯିଏକି ଆମର ସବ୍ ଇନ୍ସପେକ୍ଟର, ତାଙ୍କୁ ଆମେ ତଦନ୍ତ ଭାର ଦେଇଥିଲୁ ଏବଂ ତା'ର CDR phone analysis କଲା ପରେ ଆମେ ଜାଣିଲୁ ସେ ଯିଏ ଆକ୍ୟୁଜ୍ଡ, ସେ ତାଙ୍କୁ ନେଇକରି ନାବାଳିକା ଝିଅକୁ ଭୁବନେଶ୍ୱରରେ ଲକ୍ଷ୍ମୀସାଗର ଏରିଆରେ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କାଲି ଟିମ୍ ଫର୍ମେସନ୍ କରିଥିଲୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯାଇକରି ଆମର ଲକ୍ଷ୍ମୀସାଗର ପୋଲିସ ଷ୍ଟେସନଙ୍କର ସହାୟତାରେ ତାଙ୍କୁ ଆପ୍ରିହେଣ୍ଡ କରି ତାପରେ ଆଣିଥିଲୁ। ଏବଂ ଆଣିଲା ପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ସେ ପିଲା ଯିଏକି ପିଲା ଯିଏ ଆକ୍ୟୁଜ୍ଡ, ସେ ସୌମ୍ୟରଞ୍ଜନ ମଳିକ, ତା ଘର ଦେମା। ତେଣୁ ସେଇ ନାବାଳିକା ଝିଅକୁ ଫୁସଳାଇ ତାଙ୍କୁ ସେ ଧରି ପଳେଇଥିଲା। ତେଣୁ ଆଜି ତାଙ୍କର ଡାକ୍ତରୀ ମାଇନା ହେଉଛି ଏବଂ ତାପରେ ଝିଅର ମଧ୍ୟ 164 ହେବ। ଯେହେତୁ ମାଇନର ଗାର୍ଲ, ତାର 164 ହେବ ଆମର। ତେଣୁ ପସ୍କୋ କେସ୍ଟା ପସ୍କୋକୁ ଟର୍ନ କରୁଛି। ତେଣୁ ଆଜି ଆମେ ସେ ଯେଉଁ ସୌମ୍ୟରଞ୍ଜନ ମଲ୍ଲିକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଜେଲ୍ ହାଜତକୁ ପଠାଉଛୁ।
ଆମେ ଶେଷରେ ଏତିକି କହିବୁ, ଥାନା ଅଧିକାରୀ ସୁନୀଲ ବାବୁ ଏହି କୋଭିଡ଼-19 ସମୟରେ ଏହି କେସ୍କୁ ଗୁରୁତ୍ୱରେ ନେଇ ଗୋଟିଏ ନାବାଳିକାକୁ ଝିଅକୁ ଉଦ୍ଧାର କରିବା ଏବଂ ଆସାମୀକୁ ଗିରଫ କରିବା ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।